କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମଫଳହେତୁର୍ଭୂର୍ମା ତେ ସଙ୍ଗୋସ୍ତ୍ୱକର୍ମଣି।
ମନେ ନମଃ। ॐ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ ଶ୍ରୀମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ। ॐ ନମଃ ଭଗବତେ ମୀରାମ୍ବିକାୟ ନମଃ। କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ପୂଜ୍ୟାସ୍ପଦ ଗୁରୁଜୀଙ୍କ ପାଦପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ। ଏଠାରେ ଉପସ୍ଥିତ ଥିବା ଗୁରୁଜୀ, ପଣ୍ଡା ସାର୍, ମିଶ୍ର ସାର୍, ତ୍ରିରତ୍ନଙ୍କ ପାଦପଦ୍ମରେ ମୋର ପ୍ରଣାମ। ଏଠାରେ ଉପସ୍ଥିତ ଥିବା ଗୀତା ନାରାୟଣ ପରିବାରର ସମସ୍ତ ଦିବ୍ୟାତ୍ମକମାନଙ୍କ ପାଖରେ ମୋର ଆନ୍ତରିକ ଭକ୍ତିଭରା ପ୍ରଣାମ। ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ବିଷୟରେ ଏଠି କହିବାର ସୁଯୋଗ ପାଇଥିବାରୁ ମୋ ପରିବାର ପାଖରେ ମୁଁ କୃତଜ୍ଞ ଏବଂ ଗର୍ବିତ। ଗୀତା ଏମିତି ଏକ ଗ୍ରନ୍ଥ ଯାହା ସମସ୍ତଙ୍କୁ ନୂତନ ଜୀବନର, ଗୀତା ଏକମାତ୍ର ଗ୍ରନ୍ଥ ଯାହା ମଣିଷକୁ ବଞ୍ଚିବାର ସଠିକ୍ ପଥ ଦେଖାଏ, ସମ୍ପୂର୍ଣ୍ଣ ଜୀବନ ଦର୍ଶନ। ଗୀତା ପଢ଼ିବା ଦ୍ୱାରା ବା ଗୀତା ପରିବାରରେ ଆସିବା ଦ୍ୱାରା ବାରମ୍ବାର ମନେ ପକାଇ ଦିଏ ମୁଁ କିଏ ଓ ମୋର ଜନ୍ମ କ'ଣ ପାଇଁ, ସମ୍ପୂର୍ଣ୍ଣ ଜୀବନ ଦର୍ଶନ। ଗୀତା କହେ, ଧର୍ମଗ୍ଲାନି ସମୟରେ ନୂତନ ସତ୍ୟର ପ୍ରତିଷ୍ଠା ପାଇଁ ଧର୍ମଗ୍ଲାନି ସମୟରେ ଏହିପରି ମହାମାନବ ମହାପୁରୁଷମାନେ ଧରାପୃଷ୍ଠରେ ଅବତରଣ କରନ୍ତି। ସେହିପରି ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଜନ୍ମ ଧରାପୃଷ୍ଠରେ ଈଶ୍ୱରଙ୍କର ଏକ ଅବତାର ବା ଈଶ୍ୱରଙ୍କର କୃପା। କିଏ ଏଇ ମା ଓ ଶ୍ରୀ ଅରବିନ୍ଦ? ଶ୍ରୀମା 1878 ମସିହା ଫେବୃଆରୀ ମାସ 21 ତାରିଖରେ ଫ୍ରାନ୍ସର ରାଜଧାନୀ ପ୍ୟାରିସରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ନାମ ଥିଲା ମୀରା ଆଲଫାସା। ସେ ଅତ୍ୟନ୍ତ ଛୋଟବେଳରୁ ଅସାଧାରଣ ଅସାଧାରଣ ପ୍ରତିଭାର ତାଙ୍କର ଜଣାପଡ଼ିଥିଲା। ମାତ୍ର 4 ବର୍ଷ ବୟସରୁ ସେ ନିକଟରେ ଥିବା ଫ୍ରାନ୍ସର ଏକ ଛୋଟ ଜଙ୍ଗଲକୁ ଚାଲିଯାଆନ୍ତି ଘଣ୍ଟା ଘଣ୍ଟା ଧରି ଧ୍ୟାନ କରିବା ପାଇଁ। ଧ୍ୟାନ କରିବା ସମୟରେ ତାଙ୍କର ବିଶେଷ ଗୁଣ ଥିଲା, ସେ ସ୍ଥୂଳ ଶରୀର ଛାଡ଼ି ସୂକ୍ଷ୍ମ ଶରୀରର ବହୁ ଉର୍ଦ୍ଧ୍ୱକୁ ଉଠିଯାଆନ୍ତି ଏବଂ ସେଠାରେ ସେ ଅନୁଭବ କରନ୍ତି ଏକ ସୁନେଲି ରଙ୍ଗର ଚାଦର ତାଙ୍କ ଚାରିପଟେ ବୃତ୍ତାକାରରେ ଘୋଡ଼େଇ ହେଇ ପଡ଼ୁଛି। ସାରା ପୃଥିବୀର ପ୍ରାଣୀ ଅସହାୟ, ନିଃସହାୟ, ଦୁଃଖ ଯନ୍ତ୍ରଣା ଏବଂ ଜର୍ଜରିତରେ କଷ୍ଟ ପାଉଥିବା ପ୍ରାଣୀମାନେ ତାଙ୍କୁ ଝୁଲି ରହୁଛନ୍ତି। ମୀରାଙ୍କର ହାତ ଲମ୍ବି ଯାଉଛି ସେଇ ଦୁଷ୍ଟ, ଗରିବ, ଅସହାୟ, ନିଃସହାୟ ପ୍ରାଣୀମାନଙ୍କ ପାଇଁ ବା ସମସ୍ତଙ୍କ ପାଇଁ। ସେ ଅନୁଭବ କରୁଛନ୍ତି ତାଙ୍କର ସ୍ପର୍ଶ ପାଇ ସୁଖ, ଶାନ୍ତି ଓ ଆନନ୍ଦ। ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ନୂତନ ପୃଥିବୀ ବା ଦିବ୍ୟ ପୃଥିବୀ ପ୍ରସ୍ତୁତି କରିବା। ତାଙ୍କର ସବୁବେଳେ ଗୋଟିଏ କଥା କହୁଥିଲେ, ରେ ଦେବ ମାନବ, ତୁ ଯେଉଁ ଦେବ ମୁହୂର୍ତ୍ତରେ ଜନ୍ମ ହେଇଛୁ, ଯେଉଁ ଦିବ୍ୟ ସନ୍ତାନ, ଏ ଯେଉଁ ସମୟକୁ ତୁ ସୁଯୋଗକୁ ହାତ ଛଡ଼ା ନ କରିକି ତୁ ଜାଗ୍ରତ ହୋ। ତୋ ଶରୀର, ମନ, ପ୍ରାଣକୁ ରୂପାନ୍ତରିତ କରିକି, ଚେତନା ଶକ୍ତିର ଜାଗ୍ରତ କରାଇକି ସବୁବେଳେ ତୁ ଭଗବତ ପ୍ରାପ୍ତି ଏବଂ ଚୈତ୍ୟ ସତ୍ତାର ଉପଲବ୍ଧିକୁ ତୁ ଅନୁଭବ କର। ପ୍ରକୃତରେ ତାଙ୍କର ଗୋଟିଏ ଅତି ସାଧାରଣ କଥା ସବୁବେଳେ କହୁଥିଲେ, ତୁ ସ୍ମରଣ ରଖ ଏବଂ ସମର୍ପଣ କର। ସ୍ମରଣ ରଖ ଅର୍ଥାତ୍ ତୁ ସବୁବେଳେ ମନେ ରଖ ଏକ ଦୈବ୍ୟ ସତ୍ତା ଏବଂ ଏକ ଚୈତ୍ୟ ସତ୍ତା ବା ଭଗବତ ସତ୍ତା, ଏବଂ ସମର୍ପଣ କର ଅର୍ଥାତ୍ ତୋର ପ୍ରତ୍ୟେକ ଜିନିଷକୁ ସରଳ ନିଷ୍କପଟ ଶିଶୁଟିଏ ଭଳି ସମର୍ପଣ ହୋଇଯା। ସ୍ମରଣ ରଖ, ସମର୍ପଣ କର। ଏଇ ଗୋଟିଏ କଥାକୁ ଯଦି ତୁ ମନେ ରଖିବୁ, ତୋର ପ୍ରତ୍ୟେକ ଜିନିଷକୁ ମୁଁ ତୋର ସମାଧାନ କରିଦେବି। ଛୋଟ ଶିଶୁଟିଏ ପରି ମୁଁ ତୋତେ କୋଳେଇ ଧରି ଉପରକୁ ଉଠେଇଦେବି। ତେଣୁ ତୁ ସବୁବେଳେ ମନେ ରଖ, ତୁ ଏକ ଭଗବତ ସତ୍ତା ଓ ଦୈବ ସତ୍ତା। ତାଙ୍କର ସବୁବେଳେ ଇଚ୍ଛା ଥିଲା ଏକ ଦିବ୍ୟ ପୃଥିବୀ ତିଆରି କରିବା, ଯେଉଁଠି ନଥିବ ପରାଧୀନତା, ଦୁଃଖ, କଷ୍ଟ ଓ ଯନ୍ତ୍ରଣା, ଖାଲି ଥିବ ଶାନ୍ତି, ସୁଖ ଓ ଆନନ୍ଦ। ସେ ଶ୍ରୀ ଅରବିନ୍ଦଙ୍କ ସହିତ ତାଙ୍କର ଚିନ୍ତାଧାରା ଏବଂ ତାଙ୍କର ଚିନ୍ତାଧାରା ଏକ ଥିଲା ଧ୍ୟାନ କରିବା, ଯୋଗ ସାଧନା କରିବା, ଭାରତରେ ଯାହା କିଛି ସବୁକିଛି ସମ୍ଭବ। ଭାରତ ଏମିତି ଏକ ଦେଶ ଯାହା ଯୋଗୀ ଋଷିମାନଙ୍କର କ୍ଷେତ୍ର, ସାଧୁସନ୍ଥମାନଙ୍କର କ୍ଷେତ୍ର। ସେଠି ଧର୍ମ ସଂସ୍ଥାପନା କରିବା ସମ୍ଭବ ଏବଂ ସେଠି ସତ୍ୟ ପ୍ରତିଷ୍ଠା ସମ୍ଭବ। ତେଣୁ ତାଙ୍କର ଆତ୍ମା ସବୁବେଳେ ଝୁରୁଥିଲା ଭାରତୀୟ ସଂସ୍କୃତିକୁ। ଶ୍ରୀ ଅରବିନ୍ଦ ମଧ୍ୟ ସେହିପରି ତାଙ୍କର ଆତ୍ମା ସବୁବେଳେ ଝୁରୁଥାଏ ଆମର ଭାରତୀୟ ସଂସ୍କୃତିକୁ। ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଚିନ୍ତାଧାରା ଏକ ଥିଲା। ଶ୍ରୀମା ଶ୍ରୀ ଅରବିନ୍ଦଙ୍କୁ ସବୁବେଳେ କୃଷ୍ଣ ଚେତନାରେ ଦେଖୁଥିଲେ। ଶ୍ରୀ ଅରବିନ୍ଦ ବି ମୀରା ଆଲଫାସଙ୍କୁ ମା ଦିବ୍ୟ ଜନନୀ ମହାଶ୍ୱରୀ, ମାହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ରୂପରେ ଦେଖୁଥିଲେ। ଦୁଇ ଜଣଙ୍କର ଚିନ୍ତାଧାରା ଏକ ଥିବାରୁ ଯୁଗ୍ମ ଭାବରେ ସେ ପଣ୍ଡିଚେରୀରେ ପୂଜା ପାଆନ୍ତି। ତାଙ୍କର ପୂଜା ଅତି ନିରାଡ଼ମ୍ବର ଭାବରେ କେବଳ ସମର୍ପଣ ହୋଇଯିବା ଏବଂ ଫୁଲ ଧୂପଟିଏ ଦେଇକରି ସରଳ ଶିଶୁଟିଏ ପରି ସମର୍ପିତ ହୋଇଯିବା, ସେଇଟା ହିଁ ଥିଲା ତାଙ୍କର ମୂଳ ଲକ୍ଷ୍ୟ। ଏବଂ ନିଜ ମନକୁ ରୂପାନ୍ତରିତ କରି ସବୁବେଳେ କହୁଥିଲେ, ମନେ ପକାଅ ଯେ ତମେ ଏକ ଭଗବତ ସତ୍ତା ବା ଦୈବ ସତ୍ତା। ଶ୍ରୀ ଅରବିନ୍ଦ ସେହିପରି 1878, 1872 ମସିହା ଅଗଷ୍ଟ ମାସ 15 ତାରିଖ କଲିକତାରେ ଜନ୍ମଗ୍ରହଣ କରିଥିଲେ ସତ, ହେଲେ ତାଙ୍କର ପିତା କୃଷ୍ଣଧନ ଘୋଷ ଥିଲେ ଜଣେ ସୁଦକ୍ଷ ସୁଚିକିତ୍ସକ ଏବଂ ସମାଜସେବୀ। ମାତା ବ୍ରାହ୍ମ ସମାଜ ଋଷି ରାଜନାରାୟଣ ବସୁଙ୍କର କନ୍ୟା ସ୍ୱର୍ଣ୍ଣଲତା ଥିଲେ ତାଙ୍କର ମାତା, ଅତ୍ୟନ୍ତ ଭଗବତ ପ୍ରେମୀ। ତାଙ୍କର ଚିନ୍ତାଧାରା ଥିଲା ପିତାଙ୍କର, ସେ ଭାରତୀୟ ସଂସ୍କୃତି ଠାରୁ ତାକୁ ଦୂରରେ ରଖି ପାଶ୍ଚାତ୍ୟ ସଭ୍ୟତାରେ ପଢ଼ାଇ ICS officer କରି ଉଚ୍ଚ ଶିକ୍ଷିତ କରିବା ପାଇଁ। ହେଲେ ଶ୍ରୀ ଅରବିନ୍ଦଙ୍କୁ ସେ ସେଥିପାଇଁ ମାତ୍ର 7 ବର୍ଷ ବୟସରେ 1879 ମସିହାରେ ଲଣ୍ଡନରେ ଥିବା ମାଞ୍ଚେଷ୍ଟର ଡ୍ରୁଏଟଙ୍କ ତତ୍ତ୍ୱାବଧାନରେ ତାଙ୍କୁ ଛାଡ଼ି ଦେଇଥିଲେ ଏକ ଉଚ୍ଚ ଶିକ୍ଷିତ ଏବଂ ICS officer କରିବା ଉଦ୍ଦେଶ୍ୟରେ। ଶ୍ରୀ ଅରବିନ୍ଦ ସେଠାରେ ମାଞ୍ଚେଷ୍ଟର ଡ୍ରୁଏଟଙ୍କ ତତ୍ତ୍ୱାବଧାନରେ ରହି ସମସ୍ତ ଅଧ୍ୟାପନ ସାରି ସେଣ୍ଟ ପଲ୍ ସ୍କୁଲ ଏବଂ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ପାଠପଢ଼ା ସାରି ମଧ୍ୟ ଦୀର୍ଘ 14 ବର୍ଷ କାଳ ସେଠାରେ ଅଧ୍ୟୟନ ସାରିବା ପରେ ସୁଦ୍ଧା ତାଙ୍କର ଆତ୍ମା ଝୁରୁଥାଏ ସବୁବେଳେ ଭାରତୀୟ ସଂସ୍କୃତିକୁ। ତା ମଧ୍ୟରେ ସେ ଗୀତାର ସମସ୍ତ ଶବ୍ଦକୁ ନିଜର ଅନୁଭୂତିରେ ଅଙ୍ଗେ ଅଙ୍ଗେ ଆଣିଥିଲେ। ସେ କହୁଥିଲେ, ଗୀତା ଏମିତି ଏକ ଗ୍ରନ୍ଥ ଯାହା ସମ୍ପୂର୍ଣ୍ଣ ଜୀବନ ଦର୍ଶନ। ଭାରତ ବି ଏମିତି ଏକ କ୍ଷେତ୍ର ଯାହା ଯୋଗୀ ଋଷିମାନଙ୍କର କ୍ଷେତ୍ର। ଧର୍ମ ସଂସ୍ଥାପନା ସେଠି ନିଶ୍ଚିତ ସମ୍ଭବ, ସତ୍ୟ ପ୍ରତିଷ୍ଠା ନିଶ୍ଚିତ ସମ୍ଭବ। ତେଣୁ ସେ କହୁଥିଲେ, ରେ ଦେବ ମାନବ, ତୁ ପ୍ରକୃତରେ ଦୁର୍ଯ୍ୟୋଧନଙ୍କ ପରି ଶ୍ରୀକୃଷ୍ଣଙ୍କ ଠାରୁ କିଛି ନ ଚାହିଁ ଅର୍ଜୁନଙ୍କ ପରି ସ୍ୱୟଂ ଶ୍ରୀକୃଷ୍ଣଙ୍କୁ ଚାହାଁ। ଏବଂ ଭୀଷ୍ମଙ୍କ ପରି ମଧ୍ୟ ସେ ତାଙ୍କର ଇଚ୍ଛା ମୃତ୍ୟୁ ଏକ ବର୍ଷ ପୂର୍ବରୁ ଘୋଷଣା କରିଥିଲେ। ଶ୍ରୀ ଅରବିନ୍ଦଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ରୂପାନ୍ତର ଯୋଗ ବା ଅତିମାନସ ଶକ୍ତିର ଅବତରଣ। ରୂପାନ୍ତର ଯୋଗ ହେଲା ଶରୀର, ମନ, ପ୍ରାଣକୁ ପରିବର୍ତ୍ତନ କରାଇ ଚେତନା ଶକ୍ତିକୁ ଜାଗ୍ରତ କରି ତମର ଭଗବତ ଶକ୍ତି ବା ଚୈତ୍ୟ ଶକ୍ତି ସହିତ ମିଳନ, ତାହା ହିଁ ଥିଲା ତାଙ୍କର ମୁଖ୍ୟ ଲକ୍ଷ୍ୟ। ଶ୍ରୀ ଅରବିନ୍ଦ ଏକାଧାରରେ ଥିଲେ ଜଣେ ବିଶ୍ୱବିଖ୍ୟାତ କବି, ସାମ୍ବାଦିକ, ଦାର୍ଶନିକ, ସମାଜତତ୍ତ୍ୱବିତ୍, ପ୍ରାଚୀନ ସଂସ୍କୃତିର ଗବେଷକ, ସ୍ୱାଧୀନତା ସଂଗ୍ରାମୀ, ବିପ୍ଳବୀ, ରାଜନୈତିକ ସମସ୍ତେ ଥିଲେ ଏକାଧାରରେ ସେ ଥିଲେ ଏବଂ ରୂପାନ୍ତର ଯୋଗ ପୂର୍ଣ୍ଣ ଯୋଗୀ ଏବଂ ସର୍ବବ୍ୟାପୀ ଆଧ୍ୟାତ୍ମିକ ଗୁରୁ ଶ୍ରୀ ଅରବିନ୍ଦ ଜଗତଗୁରୁ। ପ୍ରକୃତରେ ତାଙ୍କର ଚିନ୍ତାଧାରା ଅତ୍ୟନ୍ତ ଉନ୍ନତ ଥିଲା। ସବୁବେଳେ ଇଚ୍ଛା ଥିଲା କିଭଳି ଦିବ୍ୟ ପୃଥିବୀ ପ୍ରସ୍ତୁତ କରିବା। ସେଥିପାଇଁ ସେ କହୁଥିଲେ, ଯଦି ତୁମଙ୍କର ଧ୍ୟାନ ପ୍ରାର୍ଥନା ବହି ପଢ଼ିବେ, ସେଇଥିରୁ ପଦେ ମୁଁ କହୁଛି, ଟିକେ ଖାଲି ସେଥିରୁ ଶୁଣିବାକୁ କହୁଛି ପଦେ। ଯଦି ଜୀବନ ପଥରେ ଚାଲିବାକୁ ହୁଏ, ତେବେ କେବଳ ଦୁଇଟି ଜିନିଷ ପ୍ରୟୋଜନ। ସେ ଦୁଇଟି ସର୍ବଦା ଏକ ସଙ୍ଗେ ରହେ। ପ୍ରଥମଟି ହେଲା ଭଗବତ କରୁଣା ଏବଂ ଦ୍ୱିତୀୟଟି ହେଲା ତୁମ ଆଡ଼ୁ ଶ୍ରଦ୍ଧା, ନିଷ୍ଠା, ସମର୍ପଣରେ ଗଠିତ ତୁମର ଅନ୍ତଃକରଣ। ତୁମର ଶ୍ରଦ୍ଧା ତ, ତୁମେ ତ ଭଗବତ କରୁଣା ତ ଅଛି। ଏତେ ବଡ଼ ଆଧ୍ୟାତ୍ମିକ ପରିବାର ଆମେ ଗଠନ କରିପାରୁଛେ। ନିଶ୍ଚିତ ଭାବରେ ସମସ୍ତେ ଦେଖିପାରୁଥିବେ ଏବଂ ଅନୁଭବ କରୁଥିବେ, ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଗୀତା ନାରାୟଣ ପରିବାର ନିଶ୍ଚିତ ଭାବରେ ଉନ୍ନତ ହୋଇଛି। ଭଗବତ କୃପା ପାଉଛେ, ସ୍ୱୟଂ ଶ୍ରୀକୃଷ୍ଣଙ୍କ ପରି ଗୁରୁଜୀଙ୍କୁ ଆମ ପାଖରେ ପାଇଛେ। ପ୍ରତ୍ୟେକ ଶ୍ଲୋକକୁ ସେ ତିନି ତିନିଟା ଦୃଷ୍ଟାନ୍ତ ଦେଇ ଯେଉଁ ସୁନ୍ଦର ଭାବରେ ଆମ ପାଖରେ ବୁଝାନ୍ତି, ସେଇଟା କେତେ ସୁନ୍ଦର ପ୍ରୟାସ ତାଙ୍କର, ତ୍ରିରତ୍ନଙ୍କର ପ୍ରୟାସ ଆମେ ନିଶ୍ଚିତ ଭାବରେ ଅଙ୍ଗେ ଅଙ୍ଗେ ଅନୁଭବ କରୁଛେ। ତେଣୁ ତାଙ୍କର ଭଗବତ କୃପା ଆମ ଉପରେ ଅଛି, ନହେଲେ ଆମେ ଏତେ ବଡ଼ ଆଧ୍ୟାତ୍ମିକ ପରିବାରରେ ସାମିଲ ହୋଇପାରିନଥାନ୍ତେ। ଆଉ ରହିଲା ଆମର ଅନ୍ତଃକରଣ।
ତୁମର ଅନ୍ତଃକରଣ ହେବା ଉଚିତ ଶୁଦ୍ଧ, ସରଳ ଏବଂ ପୂର୍ଣ୍ଣ ମନ ପ୍ରାଣର ଅହମାତ୍ମକ ଶ୍ରଦ୍ଧା, ଯେଉଁ ଶ୍ରଦ୍ଧାକୁ ଉଚ୍ଚଭିଳାଷ, ଗର୍ବ, ଆତ୍ମାଭିମାନ, ମନର ଦମ୍ଭ, ସ୍ୱେଚ୍ଛାଚାରିତା, ବ୍ୟକ୍ତିଗତ ଦାବି, ନିମ୍ନ ପ୍ରକୃତିର ସକଳ ତୁଚ୍ଛ ତୃପ୍ତିର କାମନା କଳୁଷିତ କରି ରଖିଛି, ସେ ଶ୍ରଦ୍ଧାର ଅନୁନ୍ନତ ଧୂମାଚ୍ଛନ୍ନ ଶିଖା ସ୍ୱର୍ଲୋକ ଦିଗରେ ଉର୍ଦ୍ଧ୍ୱକୁ ପ୍ରଜ୍ୱଳିତ ହୋଇ ଉଠେ ନାହିଁ। ମନେ ରଖ, ଭାଗବତ କର୍ମ, ଭାଗବତ ସାହାଯ୍ୟ ଉଦ୍ଦେଶ୍ୟ ନିମିତ୍ତ ତୁମକୁ ତୁମର ଜୀବନ ଦିଆହୋଇଛି। ଆଉ କିଛି ଆକାଂକ୍ଷା କର ନାହିଁ। କେବଳ ଦିବ୍ୟ ଚେତନାର ବିଶୁଦ୍ଧି, ଶକ୍ତି, ଜ୍ୟୋତି, ପ୍ରସାରତା, ପ୍ରଶାନ୍ତି, ଆନନ୍ଦ ସକାଶେ ଆକାଂକ୍ଷା କର, ଯେପରିକି ସେହି ଚେତନା ତୁମ ମନ, ପ୍ରାଣ ଓ ଶରୀରକୁ ପୂର୍ଣ୍ଣାଙ୍ଗ କରି ପରିବର୍ତ୍ତନ କରିପାରିବ। ମାନବରୁ ଅତିମାନବ ବା ଦେବମାନବ ହେବା ନିଶ୍ଚିତ ଭାବରେ ସମ୍ଭବ। ଶେଷରେ ସମୟ ତ ବହୁତ ବହୁତ ସ୍ୱଳ୍ପ, ବହୁତ କିଛି କହିବାକୁ ଇଚ୍ଛା ଥିଲେ ବି ସୁଦ୍ଧା ମୋତେ ସତର୍କ ଘଣ୍ଟି ଆସିଗଲାଣି। ତେଣୁ ଗୀତା ନାରାୟଣ ପରିବାର ପାଇଁ ମୋ ନିଜ ଅନୁଭୂତିରୁ ପଦେ। ଚାଲିଯିବି ମୁହିଁ, ଚାଲିଯିବ ତୁମେ, ସଭିଏତ ଯିବା ଚାଲି, ଦେଶ ଯଶ ପାଇଁ କରିଥିଲେ କିଛି, ଦୁନିଆ ଯିବନି ଭୁଲି। ଆମେ ସମସ୍ତେ ଚାଲିଯିବା, ହେଲେ ଯେଉଁ ତ୍ରିରତ୍ନଙ୍କର ପ୍ରୟାସ, ଏତେ ଆମ ଗୀତା ନାରାୟଣ ପରିବାର ଉଦ୍ୟକ୍ତ ବକ୍ତାମାନେ, ଉଦ୍ୟକ୍ତ ଭାଗବତ ପ୍ରେମୀମାନେ ଯେଉଁ ଆପ୍ରାଣ ଉଦ୍ୟମ କରିଚାଲିଛନ୍ତି, ଅମରେଶ ଭାଇଙ୍କ ଠାରୁ କୁହ, ଆମ ଗୁରୁଜୀ କୁହନ୍ତୁ, ମିଶ୍ର ସାର୍ କୁହନ୍ତୁ କି ଯିଏ ପଣ୍ଡା ସାର୍ ବି ହୁଅନ୍ତୁ, ଯେଉଁ ପ୍ରୟାସ କରିଚାଲିଛନ୍ତି, ନିଶ୍ଚିତ ଭାବରେ ଏହା ଆଗାମୀ ଯୁବପିଢ଼ି ନୂତନ ବାର୍ତ୍ତା ନେଇକି ଆସିବ ଏବଂ ଦିବ୍ୟ ମାନବରୁ ଅତିମାନବ ବା ଦିବ୍ୟ ମାନବ ହୋଇକି ନିଶ୍ଚିତ ଆସିବ। ଏହା ଆମର ପୂର୍ଣ୍ଣ ବିଶ୍ୱାସ ଓ ଭରସା ଅଛି। ନିଶ୍ଚିତ ଭାବରେ ଆମ ଗୀତାନାରାୟଣ ପରିବାର ଏକ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ସ୍ୱୟଂ, ମାନେ ଆମମାନଙ୍କ ଇଚ୍ଛା ଏବଂ ଅଭିଶ୍ୱାସ, ଆମର ଶ୍ରଦ୍ଧା, ନିଷ୍ଠା ଏବଂ ସମର୍ପଣ ଭାବ ବିଶ୍ୱାସରେ ଆମର ଆଧ୍ୟାତ୍ମିକ ପରିବାର ଯେଉଁ ମହତ୍ ଉଦ୍ଦେଶ୍ୟ ନେଇକି ଦେବ ମୁହୂର୍ତ୍ତରେ ତିଆରି ହେଇଛି, ତାହା ନିଶ୍ଚିତ ଉତ୍ତରୋତ୍ତର ଉନ୍ନତି କରିବ, ଆହୁରି ଆଗକୁ ବଢ଼ିବ। ଏହା ଆମର ପୂର୍ଣ୍ଣ ବିଶ୍ୱାସ ଓ ଭରସା ଅଛି। ଶେଷରେ ଗୁରୁଜୀଙ୍କ ପାଦପଦ୍ମ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଗୀତାନାରାୟଣ ପରିବାରର ଦିବ୍ୟାତ୍ମାମାନଙ୍କ ପାଖରେ ମୋର ଆନ୍ତରିକ ଭକ୍ତି ଭରା ପ୍ରଣାମ ଜଣାଇକି ମୋ ଭୁଲର କ୍ଷମା ପ୍ରାର୍ଥନା କରିକିରି ରହୁଛି। ଭୁଲ ଥିଲେ କ୍ଷମା କରିବେ। ଓମ୍ ମା।